ଆଜି ସକାଳୁ ସକାଳୁ ଅଙ୍ଗନବାଡ଼ିରୁ ଆଶା ଦିଦିଙ୍କର କଲ୍ ଆସିଲା କି ଝିଅକୁ ନେଇକି ଆସିବ, ଟୀକା ଦିଆହେବ। ତ ମୁଁ ଡରିଗଲି। ଆଜି ତ ଟୀକା ନେବ ମାନେ ଝିଅ ବହୁତ କାନ୍ଦିବ, କାହିଁକି ନା ଗଲାଥର ଏମିତି 2 ଦିନ ଧରି ବହୁତ କାନ୍ଦିଲା, ଜ୍ୱର ମଧ୍ୟ ଥିଲା ଦେହରେ। ତ କ'ଣ କରିବା, ଦେବା ପାଇଁ ତ ପଡ଼ିବ। ତ ସେଥିପାଇଁ ମୁଁ ସକାଳୁ ଆଗ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲି। ତାପରେ ଝିଅକୁ ଉଠେଇଲି, ସେ ଶୋଇଥିଲା। ତାକୁ ଉଠେଇ ସାରିକି ତାକୁ ମୁଁ କହିଲି ଟିକେ ଗାଧେଇ ଦେବା, ନହେଲେ ଫେର ଆସିଲା ପରେ ଆଉ ସେ ବହୁତ କାନ୍ଦିବ, ଗୋଡ଼ ହାତ ବଥା କରିବ, ଗୋଡ଼ରେ ହାତରେ ଦେବ ତ ବଥା କରିବ, ତ ସେ ଦେଖେଇବନି ଗାଧୋଇବା ପାଇଁ। ତ ତାକୁ ଟିକେ ଗାଧୋଇ ଦେବା, ପୁଣି ଜ୍ୱର ଆସିବ, ଜ୍ୱର ଆସିବ ମାନେ ଗୋଟେ ଦିନ ଗାଧୁଆ ବନ୍ଦ ହେଇଯିବ। ଆଜି ଗାଧୋଇ ଦେଇକି ନେଇଯିବା କହିକି ସକାଳୁ 8ଟାରୁ ତାକୁ ଆମେ ଗାଧୋଇ ଦେଲୁ। ତାପରେ ଗାଧୋଇ ଗୁଧେଇକି ମୁଁ ଏଠି ରୁମ୍କୁ ନେଇ ଆସିଲି ତାକୁ ରେଡ଼ି କରିବା ପାଇଁ। ତା ବାପା ସେପଟେ ଖାଉଥିଲେ। ସେ କହିଲେ, ତୁମେ ତାହେଲେ ମା ଝିଅ ଜଲ୍ଦି ରେଡ଼ି ହୁଅ, ନହେଲେ କାହିଁକି ନା ଏବେ ଖରାଦିନ ନା, ତ ଖରାଦିନ ଅଙ୍ଗନବାଡ଼ି ଜଲ୍ଦି ଖୋଲା ହେଉଛି। ଆଉ ଜଲ୍ଦି ଖୋଲା ହେଉଛି, ଦିଦିମାନେ 12ଟା 11ଟା 12ଟା ବେଳକୁ ପଳାଉଛନ୍ତି। ତ ଆମେ କହିଲେ ଏପଟେ ନହେଲେ ଏପଟେ ରେଡ଼ି ହେଇଥାଏ ତ ସେପଟେ ଲେଟ୍ ହେଇଯିବ। ତ ଇଏ ଶୋଇଲା ପରେ ରେଡ଼ି କରେ ମୁଁ ସବୁଦିନ, କିନ୍ତୁ ଆଜି ସେ ଶୋଇଲା, ଶୋଇବ କେତେବେଳେ ଆଉ ମୁଁ ତାକୁ ରେଡ଼ି କରିବି କହିକି ମୁଁ ଭାବୁଥିଲି କେମିତି ରେଡ଼ି କରିବି, କଳା ଟିକେ କେମିତି ପିନ୍ଧେଇବି, କାହିଁକି ନା ବାହାରକୁ ଯେହେତୁ ଯିବ କଳାଟା ପିନ୍ଧେଇବା ନିହାତି ଜରୁରୀ। ନହେଲେ କୁହନ୍ତି ନା କଳା ନ ପିନ୍ଧିଲେ ଛୁଆକୁ ନଜର ଲାଗିଯିବ। ତ ସେଇଟା ତ କହିବା କଥା, ଛୁଆକୁ ନଜର ଲାଗୁ କି ନ ଲାଗୁ ସେଇଟା ତ ଅଲଗା କଥା, ତା ଭାଗ୍ୟରେ ଯାହା ଥିବ, ଯେଉଁଦିନ ଯାହା ହେବାର ଥିବ ସେଇଟା ହେବ। କିନ୍ତୁ କ'ଣ କରିବି, ତାକୁ ତଥାପି ମୁଁ ଖେଳେଇ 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 କେତେ ବୁଲେଇ ବୁଲେଇକି ଫାଇନାଲି ତାକୁ ରେଡ଼ି କରୁଛି। ତ ସେ ମୋବାଇଲ ଥରେ ଥରେ ଦେଇକି ଅନେଇ ଦେଉଛି, ଯେତେବେଳେ ତା ଫେସ୍ ଦେଖାଯାଉଛି ମୋବାଇଲରେ, ସେ ମୋବାଇଲଟାକୁ ବହୁତ ବଢ଼ିଆ ଅନାଏ। ତାପରେ ମୁଁ ତାକୁ କଳା ଟିକେ ବହୁତ କଷ୍ଟରେ ବୁଲେଇ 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 ପିନ୍ଧେଇଲି। ସେ ପୁରା ମୋତେ ଥରେ ଥରେ ହଲେଇ ଦେଲା ମୁଣ୍ଡ, ଥରେ ହଲେଇ ଦେଲା, ପୁଣି ପୋଛିଲି, ପୁଣି ପୁଣି ପିନ୍ଧଉଥାଏ, ପୋଛୁଥାଏ, ଏମିତି ହେଇକି ଉପରକୁ ଥରେ ଥରେ ଉଠି ଯାଉଛି। ବହୁତ ବଦମାସ ମୋ ଝିଅ, ଏତେ ବଦମାସ, ଆଜିର ଏତେ ବଦମାସି ହେଲାଣି। ମୋ ପୁଅ କିନ୍ତୁ ଏତେ ବଦମାସ ନଥିଲା, ସେ ବହୁତ ଶାନ୍ତଶିଷ୍ଟ ଥିଲା, କିନ୍ତୁ ଦେହ ଖରାପ ତାର ବାରମ୍ବାର ହେଉଥିଲା। ପୁଅ ବେଳେ ମୁଁ ବହୁତ ହଇରାଣ ବି ହେଇଛି, ବାରମ୍ବାର ହସ୍ପିଟାଲ ନେଇ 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 ତାକୁ ବହୁତ କଷ୍ଟରେ ବଡ଼ କରିଛି। କିନ୍ତୁ ଝିଅ ଏତେ ହଇରାଣ କରୁନି, କିନ୍ତୁ ବଦମାସି ବହୁତ ଅଛି। ଦେଖୁନାହାନ୍ତି କେମିତି ହେଉଛି, ଖାଲି ମୁଣ୍ଡ ଏପଟ ସେପଟ କରୁଛି। ଫାଇନାଲି ମୋ ଝିଅ ରେଡ଼ି ହେଇଗଲା। କେମିତି ଦେଖାଯାଉଛି କମେଣ୍ଟ କରି ଜଣାଇବେ। ଡ୍ରେସଟା ଟିକେ ବଡ଼ ହେଇଯାଉଛି ନା, ହେଲେ ବି ବହୁତ ବଢ଼ିଆ ଦେଖାଯାଉଛି ନା? ଆଉ କହିବେ ନା ମୋ ଝିଅ କାହା ପରି ଦେଖିବା ପାଇଁ, ମୋ ପରି ନା ମୋ ପୁଅ ପରି ନା ତା ବାପାଙ୍କ ପରି, କହିବେ ନିହାତି କମେଣ୍ଟରେ ଜଣାଇବେ। କିନ୍ତୁ ଏବେ ଦେଖନ୍ତୁ ଝିଅ ଏତେ ସୁନ୍ଦର ଖେଳୁଛି, କିନ୍ତୁ ସିଏ ନିଜେ ବି ଜାଣେନି ଆଉ ଟିକେ ପରେ ତା ସହିତ କ'ଣ ହେବ ଅଙ୍ଗନବାଡ଼ିରେ। ଦେଖୁନାହାନ୍ତି କେତେ ସୁନ୍ଦର ଖେଳୁଛି ଝିଅ। ମୁଁ ଥରେ ଥରେ ଭାବିଲି ଆଜି ଗଲାବେଳକୁ କେତେ ସୁନ୍ଦର ଖେଳୁଛି, ଏବେ ଆସିବ କାନ୍ଦି କାନ୍ଦି, ଖେଳି ହସି ହସି ଯାଉଛି ଝିଅ, କିନ୍ତୁ ଆସିଲା ବେଳକୁ କାନ୍ଦି କାନ୍ଦି ଆସିବ। କେମିତି ଯେ ସମ୍ଭାଳି ଯେଉଁ ସମ୍ଭାଳି ହେବ ୟାକୁ, କାନ୍ଦିବ ତ ପୁରା ମୁସ୍କିଲ ହେଇଯିବ। ଆଉ ଏବେ ଯେଉଁ ଗରମ କରୁଛି, କେମିତି ଯେ ଘରେ ରଖିବି, କାନ୍ଦିବ ତ ବାହାରକୁ ବି ବୁଲେଇ ପାରିବିନି ଯେଉଁ ଖରା ହେଉଛି। ତ ଆମେ ଏଠି ବହୁତ ଜୋର ଖରା ଦେଉଥିଲା, ତ ଛତା ନେଇକି ବାହାରି।